ଆପଣ ଦେଖିପାରୁଥିବେ, ଆଜି ଯେଉଁ ପ୍ରକାର ନିର୍ଦ୍ଦେଶ ବି ଦିଆଯାଉଛି, ଏବେ ଆପଣମାନଙ୍କ ତହସିଲଦାରମାନଙ୍କୁ ବି ଡକା ହେଇଥିଲା, ନିର୍ଦ୍ଦେଶ ବି ଦିଆହେଲା, କ'ଣ କାର୍ଯ୍ୟକାରୀ ହେଉଛି। ଠିକ୍ ସେହିପରି ବିଡ଼ିଓମାନଙ୍କୁ ବି ଡକା ହେଇଥିଲା, ଆପଣଙ୍କର କଲେକ୍ଟରମାନଙ୍କୁ ବି ଡକା ହେଇଥିଲା। ଯେଉଁ ପ୍ରକାର ନିର୍ଦ୍ଦେଶ ଦିଆଯାଉଛି, ସେଟା ନିର୍ଦ୍ଦେଶ ରହିଯାଉଛି। କିନ୍ତୁ ସଚିବମାନଙ୍କୁ ଆଜି କାହିଁକି, ଆପଣଙ୍କ ସରକାର ଆସିଲା ପରେ ପରେ ନିର୍ଦ୍ଦେଶ ଦିଆହେଲା। କେତେ ସଚିବ ଗଲେଣି, କେଉଁ କେଉଁ ଜିଲ୍ଲାକୁ ଗଲେଣି, ତା ତଥ୍ୟ ଦିଅନ୍ତୁ। କ'ଣ ସବୁ ଡେଭଲପମେଣ୍ଟ ହେଇଛି, କ'ଣ ସବୁ ସେ ଦେଖିଲେ, ଆଜି ପର୍ଯ୍ୟନ୍ତ ସେଗୁଡ଼ାକ କିଛି ନାହିଁ। ତେଣୁ ଏଇଟା କେବଳ ଗୋଟେ ନିର୍ଦ୍ଦେଶନାମା ଦେଇକିରି ସବୁବେଳେ ମୁଁ କହିଯାଉଛି ଯେ ସରକାର ଏହାକୁ ଲୋକଙ୍କ ଡାଇଭର୍ଟ କରିବା ପାଇଁ, ଯେଉଁ ବିକାଶ କାର୍ଯ୍ୟ ଆଜି ଷ୍ଟପ୍ ହେଇ ପଡ଼ିଛି, ଯାହା ଦୁର୍ନୀତି ବଢ଼ି ବଢ଼ି ଚାଲିଛି, ଆପଣଙ୍କର ଗାଡ଼ି, ଆପଣଙ୍କର ଗଣ ଦୁଷ୍କର୍ମ ଯେଉଁ ମହିଳାମାନଙ୍କ ହେଉଛି ଏବଂ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ବିଗିଡ଼ିବାକୁ ଚାଲିଛି ସବୁବେଳେ ଏବଂ ଚୋରି ଡକାୟତର ଯେଉଁ ପ୍ରକାର ଗୋଟେ ଓଡ଼ିଶାରେ ଚାଲିଛି, ଆପଣଙ୍କର ଶାନ୍ତିପ୍ରିୟ ରାଜ୍ୟରେ ଅଶାନ୍ତି ବାତାବରଣ ସୃଷ୍ଟି ହେଇଛି ଏବଂ ବିଶେଷ କରି ଆପଣଙ୍କର ବିକାଶରେ ଯେଉଁ ପ୍ରକାର ଠପ୍ ହେଇପଡ଼ିଛି ବିକାଶ କାର୍ଯ୍ୟକ୍ରମ ସବୁ, ଏହାକୁ ଡାଇଭର୍ଟ କରିବା ପାଇଁ ସେମାନେ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରିକରି ଏହାକୁ ମଝି ମଝିରେ କେତେବେଳେ ଆପଣମାନଙ୍କର ବିଡ଼ିଓମାନଙ୍କୁ ରଖାଯାଉଛି, ତହସିଲଦାରମାନଙ୍କୁ ରଖାଯାଉଛି ଏବଂ ସଚିବମାନେ ଫିଲ୍ଡକୁ ଯିବେ, ଜିଲ୍ଲାକୁ ଯିବେ, ଗସ୍ତ କରିବେ, ରିପୋର୍ଟ ଆଣିବେ। ଏସବୁ କ'ଣ? ଏହା ଗୋଟେ ଡ୍ରାମା।